ସୁମନ ଓ ସାପ୍ଲିନ୍ ତାଙ୍କର ଲଭ୍ କେମିଷ୍ଟ୍ରିଟା କେଉଁଠୁ ଆରମ୍ଭ ହେଇଥିଲା? ଭୁବନେଶ୍ୱର ଝିଅ, ଯାଜପୁରର ପୁଅ, କେମିଷ୍ଟ୍ରି କେମିତି ହେଇଥିବ? ଆପଣଙ୍କୁ ଅଜୀବ ଲାଗୁଛି ନା? ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଦୀର୍ଘ 4 ବର୍ଷର ଭଲ ପାଇବା, ଆଉ ଯେତେବେଳେ ପରିବାରର ସମ୍ମତି ମଧ୍ୟ ମିଳିସାରିଛି, ତ ଶୁଭ କାର୍ଯ୍ୟରେ ବିଳମ୍ବ କ'ଣ ପାଇଁ? ତ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଯୋଡ଼ି ସୁମନ ଓ ସାପ୍ଲିନ୍। ତ ସୁମନଙ୍କ ଘର ଭୁବନେଶ୍ୱରରେ ଥିବା ବେଳେ ସାପ୍ଲିନ୍ଙ୍କ ଘର ଯାଜପୁର। ତ ଭୁବନେଶ୍ୱର ଝିଅ, ଯାଜପୁରର ପୁଅ, କେମିଷ୍ଟ୍ରି କେମିତି ହେଇଥିବ? ଆପଣଙ୍କୁ ଅଜୀବ ଲାଗୁଛି ନା? ତ ଚାଲନ୍ତୁ ସେ ବିଷୟରେ ଜାଣିବା। ତ ସୁମନ ଭୁବନେଶ୍ୱରର ଝିଅ ହେଇଥିବା ବେଳେ ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ଏବଂ ତାଙ୍କ ମା ଜଣେ ହାଉସ୍ ୱାଇଫ୍। ତ 2018 ମସିହାରେ ପ୍ରଥମ କରି ରଜ କୁଇନ୍ ରିଆଲିଟି ଶୋ ଜରିଆରେ ସୁମନ ଟିଭି ପରଦାରେ ପାଦ ଦେଇଥିଲେ ଏବଂ ପରେ ପରେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ସେ ଲିଡ୍ ଆକ୍ଟ୍ରେସ୍ ଭାବେ ନିଜର ନିପୁଣ ଅଭିନୟ ପ୍ରଦର୍ଶନ କରିଥିଲେ, ଯାହାଫଳରେ ତାଙ୍କୁ 2020 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ମିଳିଥିଲା। ସେପଟେ ଦେଖିବାକୁ ଗଲେ 2018 ମସିହାରେ ମଧ୍ୟ ସାପ୍ଲିନ୍ ପ୍ରଥମ କରି ରହିଛି ରହିବି ତୋରି ପାଇଁ ସିରିଏଲରେ ଲିଡ୍ ଆକ୍ଟର ଭାବେ କାମ କରିବା ଆରମ୍ଭ କରିଥିଲେ। ସେ ତାଙ୍କର ନିପୁଣ ଅଭିନୟ ଦ୍ୱାରା ଓଡ଼ିଶାବାସୀଙ୍କର ମନ ଜିତିଥିଲେ ଏବଂ ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ, ଯାହାଫଳରେ ତାଙ୍କୁ 2020 ମସିହାରେ Best Actor of the Year award ମଧ୍ୟ ମିଳିଥିଲା। ତ ଆପଣମାନଙ୍କୁ ଅଜୀବ ଲାଗୁଛି ନା କି ଦୁଇ ଜଣ ଯାକ ଅଲଗା ଅଲଗା ସିରିଏଲରେ ଆକ୍ଟିଂ କରୁଛନ୍ତି, ଫିର୍ ବି ଦୁଇ ଜଣଙ୍କ ଭିତରେ କେମିଷ୍ଟ୍ରି ଷ୍ଟାର୍ଟ ହେଲା କେଉଁଠୁ? ଚାଲନ୍ତୁ ସେ ବିଷୟରେ ବି ଆଲୋଚନା କରିବା ଏବଂ ଜାଣିବା ତାଙ୍କର ଲଭ୍ କେମିଷ୍ଟ୍ରିଟା କେଉଁଠୁ ଆରମ୍ଭ ହେଇଥିଲା। ତ 2021 ମସିହାରେ ପ୍ରଥମ କରି ସୁମନ ଓ ସାପ୍ଲିନ୍ ପରସ୍ପର ବିପକ୍ଷରେ ଅଭିନୟ କରିଥିଲେ ସିରିଏଲ୍ ତାରିଣୀ ଆଖିରେ ତାରାରେ, ଯେଉଁଥିରେ ତାରିଣୀ ଚରିତ୍ରରେ ସୁମନ ଓ ତୁଷାର ଚରିତ୍ରରେ ସାପ୍ଲିନ୍କୁ ଦେଖିବାକୁ ମିଳିଥିଲା। ଉଭୟ ଏଥିରେ ନିଜର ନିପୁଣ ଅଭିନୟ ମାଧ୍ୟମରେ ଓଡ଼ିଶାବାସୀ ଏବଂ ସମସ୍ତ ଦର୍ଶକଙ୍କର ହୃଦୟ ଜିଣିଥିଲେ। ତାଙ୍କର ଏହି ଅଭିନୟ ଦର୍ଶକମାନଙ୍କ ମନକୁ ବେଶ ଜିଣିଥିଲା। ଏମିତିକି ସୋସିଆଲ ମିଡ଼ିଆରେ ଦୁଇ ଜଣଙ୍କ ଯୋଡ଼ି ବିଷୟରେ ବହୁତ ଚର୍ଚ୍ଚା ଚାଲିଥିଲା। ଦର୍ଶକମାନେ ବିଭିନ୍ନ କମେଣ୍ଟ ମାଧ୍ୟମରେ ମଧ୍ୟ ଏହା ଜଣାଇଥିଲେ କି କେବେ ଏହି ରିଲ୍ ଲାଇଫ୍ର ଯୋଡ଼ି ରିଏଲ୍ ଲାଇଫ୍ରେ ପରିଣତ ହେବ। ତାରିଣୀ ଆଖିରେ ତାରା ଏହି ସିରିଏଲରେ ସୁମନ ଓ ସାପ୍ଲିନ୍ ଅଭିନୟ କରୁଥିବା ବେଳେ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। କିନ୍ତୁ ନିୟତିର ବାର୍ତ୍ତା କିଛି ଅଲଗା ଥିଲା। ଆଜ୍ଞା ହଁ, ଦୁଇ ଜଣଙ୍କ ଭିତର ଏଇ ଫ୍ରେଣ୍ଡସିପ୍ କେତେବେଳେ ଲଭ୍ ରିଲେସନସିପ୍କୁ ଚାଲି ଆସିଲା, ତାହା କେହି ଜାଣିପାରିଲେନି। ଦୁଇ ଜଣଙ୍କ ଅଭିନୟକୁ ଯେଉଁ ଦର୍ଶକମାନେ ବହୁତ ଭଲ ପାଉଥିଲେ, ଭଲ ପାଇବା ଦେଉଥିଲେ ଏବଂ ଦୁଇ ଜଣଙ୍କ ଯୋଡ଼ିକୁ ଯେଉଁମାନେ ବହୁତ ପସନ୍ଦ କରୁଥିଲେ, ତ ସେମାନଙ୍କର ଇଚ୍ଛା ଥିଲା କି ରିଲ୍ ଲାଇଫ୍ର ପାର୍ଟନରକୁ ସେମାନେ ରିଏଲ୍ ଲାଇଫ୍ରେ ଦେଖିବାକୁ ଚାହୁଁଛନ୍ତି। ଗୋଟେ କଳାକାର ପାଇଁ ତା'ର ପ୍ରଥମ ଭଗବାନ କିଏ? ଦର୍ଶକ। ତ ଦର୍ଶକମାନେ ଯେତେବେଳେ ଚାହିଁଲେ କି ରିଲ୍ ଲାଇଫ୍ର ଯୋଡ଼ିକୁ ରିଏଲ୍ ଲାଇଫ୍ର ଯୋଡ଼ି ବନାଇବା ପାଇଁ, ଏବଂ ଭଗବାନଙ୍କର ମଧ୍ୟ ସେମ୍ ଇଚ୍ଛା ରହିଲା, ଯୋଡ଼ି ରିଲ୍ ଲାଇଫ୍ର ଯୋଡ଼ି ରିଏଲ୍ ଲାଇଫ୍ ଯୋଡ଼ି କେମିତି ନ ହେବ ନା କ'ଣ କହୁଛନ୍ତି? ତ ଯେତେବେଳେ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ଥିଲା, ସେ ଫ୍ରେଣ୍ଡସିପ୍ ପରେ ପରେ ଦୁଇ ଜଣ ଦୁଇ ଜଣଙ୍କୁ ଡେଟ୍ କରିବା ଆରମ୍ଭ କରିଦେଲେ। ଦୁଇ ଜଣ ତାଙ୍କ ଉଭୟଙ୍କ ସୋସିଆଲ ମିଡ଼ିଆରେ ସେ ତାଙ୍କର କିଛି ସେମିତି ସ୍ପେଶାଲ ମୋମେଣ୍ଟର ଫଟୋ ମଧ୍ୟ ସେୟାର କଲେ, ଯାହାକୁ ଦେଖିକି ଦର୍ଶକମାନେ ବହୁତ ଭଲ ଭଲ କମେଣ୍ଟ ମଧ୍ୟ କଲେ ଏବଂ ବହୁତ ସାରା ଭଲ ପାଇବା ମଧ୍ୟ ଦେଲେ। ତେବେ ଏମିତି ସମୟ ବିତିବା ସହିତ ଦୁଇ ଜଣଙ୍କ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାରେ ଲାଗିଲା। ତେବେ ଦର୍ଶକଙ୍କ ମନରେ ମଧ୍ୟ ଦୁଇ ଜଣଙ୍କ ଯୋଡ଼ି ବେଶ ଛାପ ଛାଡ଼ି ଯାଇଥିଲା। ତେବେ ଭାଗ୍ୟରେଖା ସିରିଏଲରେ ଉଭୟଙ୍କୁ ମଧ୍ୟ ଅଭିନୟ କରିବା ଦେଖିବାକୁ ମିଳିଛି, ଯେଉଁଥିରେ ଲିଡ୍ ଆକ୍ଟର ଆଉ ଆକ୍ଟ୍ରେସ୍ ଭାବରେ ସୁମନ ଓ ସାପ୍ଲିନ୍ ରହିଛନ୍ତି। ଭାଗ୍ୟଙ୍କ ଚରିତ୍ରରେ ସାପ୍ଲିନ୍ ଓ ରେଖାଙ୍କ ଚରିତ୍ରରେ ସୁମନ ଉଭୟ ମିଶି ଦର୍ଶକଙ୍କ ମନ ଜିଣିଛନ୍ତି। ଦୀର୍ଘ 4 ବର୍ଷର ଭଲ ପାଇବା, ଆଉ ଯେତେବେଳେ ପରିବାରର ସମ୍ମତି ମଧ୍ୟ ମିଳିସାରିଛି, ତ ଶୁଭ କାର୍ଯ୍ୟରେ ବିଳମ୍ବ କ'ଣ ପାଇଁ? ତ ଗତ ଅକ୍ଟୋବର 27 ତାରିଖରେ ଦୁଇ ଜଣଙ୍କର ଏନଗେଜମେଣ୍ଟ ସରିଯାଇଛି ଏବଂ ଖୁବ୍ ଶୀଘ୍ର ତାଙ୍କର ବାହାଘର ଡେଟ୍ ମଧ୍ୟ ଫାଇନାଲ୍ ହେବାକୁ ଯାଉଛି। ତ ବହୁତ ଜଲ୍ଦି ଆପଣଙ୍କ ପ୍ରିୟ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ କ'ଣ ଦର୍ଶକ ବନ୍ଧୁ, ଆପଣ ଯାହାକୁ ରିଲ୍ ଲାଇଫ୍ରେ ପାର୍ଟନର ହିସାବରେ ଦେଖୁଥିଲେ, ତାକୁ ରିଏଲ୍ ଲାଇଫ୍ରେ ପାର୍ଟନର ହିସାବରେ ଦେଖିବାରେ କେତେ ଇଚ୍ଛୁକ ଅଛନ୍ତି? ତ ଏମିତିରେ ତ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋକୁ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, କମେଣ୍ଟ ମାଧ୍ୟମରେ ବହୁତ ସାରା ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତ ତାଙ୍କର ବାହାଘରକୁ ଅପେକ୍ଷା ରହିଛି କି ନାହିଁ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।